ବାହାଘର ପରେ ଆମ ଓଡ଼ିଆ ପରମ୍ପରାରେ ନୂଆ ବୋହୂ ଯିଏ ଥିବେ, ସେମାନଙ୍କୁ ଖାଇବାକୁ ଡକାଯାଏ। ତ ଆମକୁ ବି ଇନଭାଇଟ୍ ଥିଲା ଖାଇବା ପାଇଁ ଆମର ବଡ଼ ବାପା ଶ୍ୱଶୁରଙ୍କ ଘରେ। ତ ରାତିରେ ଆମେ ଯାଇଥିଲୁ ଡିନର୍ କରିବା ପାଇଁ। ଏଠି ଖିଆପିଆ ସରିସାରିବା ପରେ ଆମ ଦୁଇ ଜଣଙ୍କୁ ଏମିତି ବନ୍ଦାପନା କରିଥିଲେ। ଖାଇବାକୁ ଆମେ ଦୁଇ ଜଣ ଯାଇଥିଲୁ ବୋଲି ତାଙ୍କ ତରଫରୁ କିଛି ଗିଫ୍ଟ ବି ଆମ ପାଇଁ ଥିଲା। ତ ଏଠି ସମସ୍ତେ ଆମକୁ ସିନ୍ଦୁର ଲଗାଉଥିଲେ ଆଉ ଦିଅର ଭାଉଜ ଏମାନେ ବି ବହୁତ ମଜା କରିଥିଲେ। ଡିନର୍ ସରିଲା ବେଳେ 10:30 ହେଇଗଲାଣି ଆଉ ଏବେ ବି ବହୁତ ସାରା ଲେଟ୍ ହେଇଗଲାଣି। ଏମିତି ସମସ୍ତଙ୍କ ପ୍ରୋସେସ୍ ଥାଏ ଜଣେ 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 ଏମିତି ଲଗେଇବାକୁ ବୋଲି। ତ ସମସ୍ତେ ଏମିତି ଲଗେଇ ସାରିଲା ପରେ ଆମେ ଘରକୁ ଆସିଥିଲୁ। ବନ୍ଦାପନାର ସବୁ ପ୍ରୋସେସ୍ ସରିଲା ପରେ ଲାଷ୍ଟରେ ଫଟୋ ଉଠେଇବାର ଥିଲା। ତ ଏଠି ଆମେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ସବୁ କାମ ସରିବା ପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳେ 11:30। ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତା ପରଦିନ ଇଭିନିଂରେ ଝାଲମୁଢ଼ି, ଚାଟ୍ ଆଉ ବହୁତ ସାରା ଖାଇବା ଆଣିଥିଲେ। ତ ମୁଁ ଆଉ ମୋ ମିଷ୍ଟର, ପପୁ, ଲିପୁ ସମସ୍ତେ ମିଶିକି ଇଭିନିଂ ସ୍ନାକ୍ସଟା ସରି ଦେଇଥିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଦେଖା ହେବା ଆଉ ଗୋଟେ ବ୍ଲଗ୍।